ଏବେ ବାହାରକୁ ନେଇକି ଗଲି ବୁଲେଇବା ପାଇଁ। ସେ ଟିକେ କାନ୍ଦୁଥିଲା, ମୁଁ ସେଥିପାଇଁ ବ୍ଲଗ୍ଟା ସେଠି ବନ୍ଦ କରିଦେଇଥିଲି। ଡ୍ରେସ୍ଟା ପିନ୍ଧେଇ ଦେବି ମାନେ ସେ କହିବ, ମୋତେ ବାହାରକୁ ନେଇକି ଚାଲ ବୁଲେଇବା ପାଇଁ। ଟିକେ ବି ୱେଟ୍ ନାହିଁ। ଏଇଟା ଆମ ପାହାଚ। ଚାଲ ବୁଲିବ ନା। ସେଇଠି ଟିକେ ବୁଲିକି ଖେଳିବ। ଓହ୍ଲାଅ, ଓହ୍ଲା, ଓହ୍ଲା, ଚାଲ। ଦେଖନ୍ତୁ। ଓ ହଁ, ଚାଲ। ଆମ ଗେଟ୍ ଭିତରେ ହିଁ ସେ ଖେଳିବ। ହଁ, ୟା ଭିତରେ ଖେଳିବ, ବାହାରକୁ ଯିବନି ହେଲା, ବାହାରକୁ ଯିବାନି। ହଁ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଆମର ଏଇଠି ଗଣେଶ ଭଗବାନଙ୍କ ମୂର୍ତ୍ତି ରଖା ହେଇକି ପୂଜା ହେଉଛି ମନ୍ଦିର। ଏଇଠି ଗେଟ୍ ଭିତରେ ଠାକୁରଙ୍କର ମନ୍ଦିର ଅଛି, ହେଇଛି ଭିତରେ। ସେ ଯାଇକି ଗେଟ୍ ପାଖରେ ଖେଳୁଛି। ଆ ଆ ଆ। ଦେଖନ୍ତୁ, ମୁଁ ତାକୁ ଗୋଟେ ଫୁଲ ଦେବି, ସେ କେତେ ଖୁସି ହେଇଯିବ। ଧନ, ଦେଖିଲା, ଦେଖ ଦେଖ ଦେଖ, ସୁନା ଫ୍ଲାୱାର ଦେଖ ଦେଖ, ଗୁ ଗୁ କମ। ସେ ମୋତେ କହୁଛି କି ଗେଟ୍ ଖୋଲିଲେ ଗେଟ୍ ବାହାରକୁ ଯିବ ବୋଲି। ବାହାରେ ବହୁତ ଗାଡ଼ି ଯିବା ଆସିବା ହେଉଛି ନା, ସେଥିପାଇଁ। ନିଅ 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 ନିଅ, ତୁ ଧଇଲ ଟିକେ। ଆରେ ବାବା, ସେ ପୁରା ଗେଟ୍ ଖୋଲିଲେ ଗେଟ୍ ବାହାରକୁ ଯିବା ପାଇଁ କହୁଛି। ହଉ, ଆଚ୍ଛା, ଚାଲନ୍ତୁ ଗେଟ୍ ବାହାରକୁ ଟିକେ ଯିବା, ଦେଖିବା। ହଁ, ଯିବ ଯିବ, ହଉ ଟିକେ ଯିବା ଦେଖିବା। ସେ ଟିକେ ଯଦି ଚଗଲା ହେଲା, ଫେର ତାକୁ ଭିତରକୁ ନେଇ ଆସିବି, ନହେଲେ ନାଇଁ। ଟିକେ ବୁଲିବ। ଆଜି ଆସିନଥିଲା ତଳକୁ, ଏଇନେ ଜଷ୍ଟ ଆସିଲା। ଆମ ତଳର ଏମିତି ପ୍ଲେସ୍ଟା। ଏଇଠି ଖେଳୁଛି। ଦେଖନ୍ତୁ କ'ଣ କ'ଣ କହିଯାଉଛି। କି ହସ, କ'ଣ ହେଇଛି? ଚୁଗୁଲ ଗୁଗୁଲ, କ'ଣ କହୁଛ? ଛୁନୁରୁ, କ'ଣ କହୁଛ? ଇସ୍, ଖାଆନ୍ତିନି ଫ୍ଲାୱାର, ଖାଆନ୍ତିନି ବାବା, ସେଟା ଖାଆନ୍ତିନି।